ମୁଁ ଭାବୁଛି ଏମିତିଆ ଭୁବନେଶ୍ୱର ନାଗରିକମାନଙ୍କର ସ୍ୱପ୍ନ ନଥିଲା କିମ୍ବା ନାହିଁ। ସମସ୍ତେ ଚାହୁଁଛନ୍ତି, ଯେତେ ବି ନାଗରିକ ଦଳ ମତ ନିର୍ବିଶେଷରେ ଚାହୁଁଛନ୍ତି ତାଙ୍କର ଭୁବନେଶ୍ୱର ସୁନ୍ଦର ରହୁ, ସ୍ୱଚ୍ଛ ରହୁ, ପରିଷ୍କାର ରହୁ। ଆହ୍ୱାନ କରୁଛି ସମସ୍ତେ ମୋ ସାଙ୍ଗରେ ଆସନ୍ତୁ, ଆମେ ଭୁବନେଶ୍ୱର ସାରା ବୁଲିବା। ସବୁ ଜାଗାରେ କୂଳ କୂଳ ଅଳିଆ ଆବର୍ଜନା ପଡ଼ିକି ରହିଛି। କାହିଁକି ଅଳିଆ ଉଠୁନାହିଁ? କାହିଁକି ଯେ ବୁଦା କଟା ହେଉନାହିଁ? କାହିଁକି ଷ୍ଟ୍ରିଟ୍ ଲାଇଟ୍ ଠିକ୍ ହେଉନାହିଁ? କାହିଁକି ଡ୍ରେନ୍ରେ ପାଣି ଯାଉନାହିଁ? ଏଇ ଚାରିଟା ପ୍ରଶ୍ନ। ବଡ଼ ବଡ଼ ଯୋଜନା ଠିକ୍ ଅଛି, କିନ୍ତୁ ମୌଳିକ ସମସ୍ୟା ଯେଉଁ ସବୁ ତା ଉପରେ ଧ୍ୟାନ ଦେବା କଥା। ଏଇଟା ନାଗରିକମାନଙ୍କର ଅଧିକାର। ଏଇ ଆଜି ଜନ ଆନ୍ଦୋଳନ ଆରମ୍ଭ ହେଇଛି, ଏଇଟା ଭୁବନେଶ୍ୱର ସାରା ହେବ। ଆଉ ମୁଁ ଗୋଟିଏ କଥା ବାରମ୍ବାର କହିବି, ବର୍ତ୍ତମାନ ବି କହିବି, ପୁନରାବୃତ୍ତି କରୁଛି ଯେ ବିକାଶର କୌଣସି ପ୍ରକାରର ଦଳ ହୁଏ ନାହିଁ କିମ୍ବା ବର୍ଣ୍ଣ ହୁଏ ନାହିଁ କି ବର୍ଗ ହୁଏ ନାହିଁ। ଆଜି ବିଭିନ୍ନ ବର୍ଗର ଲୋକ ଏଠି ଅଛନ୍ତି, ବିଭିନ୍ନ ଦଳର ଲୋକ ଏଠି ଅଛନ୍ତି, ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆମେ ଗୋଟିଏ କଥା ଚାହୁଁଛୁ, ଯାହାର ଦାୟିତ୍ୱ ସେ ଦାୟିତ୍ୱର ନିର୍ବାହ କରୁ। ଆମେ ବହୁତ ଆନନ୍ଦିତ ଆଜି ଯେତେବେଳେ ମୁଁ ଆସିଲି ଏଠି ମୋତେ କୁହାଗଲା ଯେ ଆଜି 5ଟାରୁ ଭୁବନେଶ୍ୱର ମହାନଗର ନିଗମର ଲୋକପ୍ରତିନିଧିଗଣ ଅନ୍ୟମାନେ ସମସ୍ତେ ଆସିକି ଏଠି ସଫା କରିଛନ୍ତି, ଅଳିଆ ଉଠେଇଛନ୍ତି। ସ୍ୱାଗତ ଯୋଗ୍ୟ। ଆମେ ଚାହୁଁଛୁ, ଏଥିପାଇଁ ଆମେ ସବୁ ଜାଗାକୁ ଯିବୁ, ସେମାନେ କରନ୍ତୁ, ଏଇଟା ନିହାତି ଦରକାର। ଆମ ଯିବା ପୂର୍ବରୁ ଭୁବନେଶ୍ୱର ମହାନଗର ନିଗମ ଉଠେଇ ଦେଲେ ଆମେ ସଫଳ ହେଲୁ। କୌଣସି ପ୍ରକାର ପ୍ରତିଦ୍ୱନ୍ଦିତା କାହା ସାଙ୍ଗରେ ନାହିଁ, କୌଣସି ପ୍ରକାର କମ୍ପିଟିସନ୍ ନାହିଁ। ଆମେ ନିଜର ସହରକୁ ସୁନ୍ଦର କରିବାକୁ ଚାହୁଁଛୁ।
ଅଳିଆ ବା ସଫା କରୁଛନ୍ତି, ଆମେ ସଫା କରୁଛୁ। ଆମେ ଆସିଛେ ବୋଲି ସରକାର ବି ସଫା କରିଦେଉଛନ୍ତି।
ସମସ୍ତଙ୍କୁ ମେଲ୍ କରାହେଇଛି।
ଏଇଟା କାଟ, ଏଇଟା। ଗୁରୁ ଭାଇ, ଖଣ୍ଡାଟା କୁଆଡ଼େ ଗଲା? ଗୁରୁ ଭାଇ, ଗୁରୁ ଭାଇ, କାଇଁ ଖଣ୍ଡା ଧରିକି ବୁଲିବାକୁ ଆସିନାହାନ୍ତି ଆପଣ? କାଟନ୍ତୁ, ଧରନ୍ତୁ, ମୁଁ ଧରିଛି, କାଟନ୍ତୁ। ତାହେଲେ ଯଦି କରିପାରନ୍ତୁ ଦେଇଦିଅନ୍ତୁ। ହଁ, ଘର ଲୋକଙ୍କୁ ଡାକନ୍ତୁ, ତାଙ୍କ ଦୁଆରଟା ସଫା କରନ୍ତୁ। ନା ନା, କିଛି ନାହିଁ, ଆମେ କ'ଣ ଆସିବେ ଆଜ୍ଞା ଡାକିବନି? ନା, ସେ ଆସିବେ, ଆପଣ ଅପୋଜ କରନ୍ତୁ।
ଥାଉ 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 ଭାଇ, ଭାଇ ଥାଉ, ଏବେ ଗେଲେଇକି ଡାକିଲେ ହବ, ଆଜିକାଲି ଗେଲେଇକି ଡାକିଲେ ହବ। ଏ ମୁନା ଆସ। ଗେଲେଇକି ଡାକିଲେ ହବ, ଆଉ ଡାକିଲେ ହବ।